ତାଙ୍କ ବ୍ୟାନର ଲାଗିବ। ସେ ନାଚ କି ନାଚ ନାଚୁଛନ୍ତି? ତମେ ତ ଲଙ୍ଗଳା ମଙ୍ଗଳା ହେଇକି ନାଚୁଛ ଯେ ତ ପୁରା ଉଭା ଲଙ୍ଗଳା ହେଇଯାଉଛ। ଆଶ୍ଚର୍ଯ୍ୟ, ମାନେ ଗୋଟେ ଝିଅ ତାର ଶରୀରକୁ ବି ଢକେଇକି ରଖୁନି ଟଙ୍କା ପାଇଁ। ମାନେ ଆମ ଓଡ଼ିଶାରେ ଏଭଳି ମାନସିକତା କେବେ ବ୍ୟାପିଲା, କେବେ ଏମାନଙ୍କୁ ଗ୍ରାସ କଲା? ଆଶ୍ଚର୍ଯ୍ୟ, ଆମ ଓଡ଼ିଆ ଭଳିଆ ଏତେ ସ୍ୱାଭିମାନ ଓଡ଼ିଆ ଲୋକ, ଓଡ଼ିଆ ଝିଅ ଇଏ ମାନେ ହଁ, ତମେ ନାଚ, ଆଇଟମ୍ ନାଚ, ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ଦେଖେଇଦେବାର ଆବଶ୍ୟକ କ'ଣ ଅଛି? ଆରେ ଗୁଣ୍ଡା ନୁହଁ, ଆରେ ତୁ ଆଉ କ'ଣ କରିପାରିବ ଗୋଟେ ମଣିଷ ଯେତେବେଳେ ନା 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 ନା, ଗୁଣ୍ଡା ଶ୍ରେଣୀ ନୁହଁ।
ଠେଙ୍ଗା ଧରି ବାଡ଼େଇବା ମାନେ ଗୋଟେ ଗୁଣ୍ଡା ଶ୍ରେଣୀର କଥାବାର୍ତ୍ତା।
ଠେଙ୍ଗା କ'ଣ କହିଲେ ଠେଙ୍ଗା ଡରେଇବା କଥା ରହିଛି, ଡରେଇବା ଯେ ଆମେ ଖା ଭୁଞ୍ଜୁ ଗିଳି ତିନି ପ୍ରକାର କଥା ଅଛି।
ଠେଙ୍ଗା ଧରି ବାଡ଼େଇବା,
ଖଣ୍ଡା ନା ହବ ଠେଙ୍ଗା ନା ନା, ଠେଙ୍ଗା ଯଦି ସେ ନା ନା, ଖଣ୍ଡା କ'ଣ ଆମେ ମାରିଦେବା ତାକୁ?
ଖଣ୍ଡା ଧରି ବାଡ଼େଇବା ନା ଖଣ୍ଡା,
ଆରେ ପାଗଳା ନା କ'ଣ? ଯେ କଥା ହେଉଛି, ଯେତେବେଳେ ତମେ ସେ ଜାଗାରେ ଏଇଭଳି ନାଚ ନାଚିବ ଖଣ୍ଡଗିରିରେ, ତାହେଲେ ଭୁବନେଶ୍ୱରରେ ମାଡ଼ଟି ହେବା ଫାଇନାଲ।
କୁକୁର ମାଙ୍କଡ଼,
ହଁ ନା, କୁକୁର ମାଙ୍କଡ଼ ନା, ଆଉ କୁକୁର ମାଙ୍କଡ଼ ଭଳିଆ ସେ ଯେଉଁ ନାଚ ନାଚିକି ଯେଉଁ ଛୁଆଙ୍କୁ, ଯୁବପିଢ଼ିଙ୍କୁ ବର୍ବାଦ କରୁଛନ୍ତି, ତାକୁ ଦେଖିଲେ ଆମର
ବାଘକୁ ଠେଙ୍ଗା ଦେଖେଇଲେ ବାଘ ଡରିବ?
ନା ନା, ବାଘର ଫାଗକୁ ଭୟ ଅଛି ବୋଲି ଜାଣନ୍ତୁ।
କିନ୍ତୁ ବାଘ ହାଉସଫୁଲ୍ ହୁଏ, ଏମାନଙ୍କର ଯୋଉଠି ଅସୁର ନୃତ୍ୟ ହୁଏ ସେଠି ବି ହାଉସଫୁଲ୍ ହୁଏ। ଦୁଇଟାଙ୍କ ଭିତରେ ଫରକ କ'ଣ?
ଫରକ ହେଉଛି ରାଣୀ ପଣ୍ଡା ଭଳି ଅଭିନେତ୍ରୀ ହୁଅ, ରାଣୀ ପଣ୍ଡା ଭଳି ଯଦି ତମେ କହୁଛ ରାଣୀ ପଣ୍ଡା ଖରାପ, ଯେଉଁ ଦଳଟି ନାଚୁଛନ୍ତି ଲଙ୍ଗୁଳି ନାଚ, ତମେ ଯଦି କହୁଛ ରାଣୀ ପଣ୍ଡା ଖରାପ, ତମେ ରାଣୀ ପଣ୍ଡା ଭଳିଆ ହୁଅ ନା।
ପୁଣି
ନାଇଁ, ବାଘୁଣୀ ବି ସେଇ ବାଘୁଣୀକି ବି ଫାଗୁଣୀର ଭୟ ଅଛି। ଯେ ଯେତେବେଳେ ଆମେ ଗୋଟେ କଥା କହିଲେ ବାବୁ ସିଂ, ସେ କ'ଣ ସତରେ ଯାଇ ବାଡ଼ଉଛନ୍ତି? କିନ୍ତୁ ଏଇ ଯେଉଁ ଡରଟା ତାଙ୍କ ଭିତରେ ରହିବା ଦରକାର, କାଳେ ମାଡ଼ଟା ହେଇଯିବ କି, କାଳେ ଅଣ୍ଡା ମାଡ଼ ହେବ କି, କାଳେ ଚପଲ ମାଡ଼ ହେବ କି, କାଳେ ଟମାଟୋ ମାଡ଼ ହେବ କି, କାଳେ ଚେୟାର ମାଡ଼ ହେବ କି।
ଆଚ୍ଛା,
ତମେ ରାଣୀ ପଣ୍ଡା ଭଳିଆ ନାଚିକି ଯେମିତି ଅଭିନୟ କରିବା କଥା, ସେଇଭଳି ଅଭିନୟ କରି ଗୋଟେ ଗୋଟେ ନାଟକ ହିଟ୍ କରିଦିଅ, ଆମେ ଜାଣିବୁ। କେବଳ ଲଙ୍ଗଳା ହେଇକି ନାଚିକି ଲୋକଙ୍କୁ ଡାକିକି ଆଣିକି ହଲ୍ ଫୁଲ୍ କଲେ ହେବନି। ରାଣୀ ପଣ୍ଡାର ଗୋଟେ ନାଟକର ବ୍ୟାନର ଲାଗିଲା ବେଳକୁ, ପ୍ରଚାର ହେଲା ବେଳକୁ ହଲ୍ ଫୁଲ୍ ହେଉଛି। ତାଙ୍କ ବ୍ୟାନର ଲାଗିବ। ସେ ନାଚ କି ନାଚ ନାଚୁଛନ୍ତି? ତମେ ତ ଲଙ୍ଗଳା ମଙ୍ଗଳା ହେଇକି ନାଚୁଛ ଯେ ତ ପୁରା ଉଭା ଲଙ୍ଗଳା ହେଇଯାଉଛ। ଆଶ୍ଚର୍ଯ୍ୟ, ମାନେ ଗୋଟେ ଝିଅ ତାର ଶରୀରକୁ ବି ଢକେଇକି ରଖୁନି ଟଙ୍କା ପାଇଁ। ମାନେ ଆମ ଓଡ଼ିଶାରେ ଏଭଳି ମାନସିକତା କେବେ ବ୍ୟାପିଲା, କେବେ ଏମାନଙ୍କୁ ଗ୍ରାସ କଲା? ଆଶ୍ଚର୍ଯ୍ୟ, ଆମ ଓଡ଼ିଆ ଭଳିଆ ଏତେ ସ୍ୱାଭିମାନ ଓଡ଼ିଆ ଲୋକ, ଓଡ଼ିଆ ଝିଅ ଇଏ ମାନେ ହଁ, ତମେ ନାଚ, ଆଇଟମ୍ ନାଚ, ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ଦେଖେଇଦେବାର ଆବଶ୍ୟକ କ'ଣ ଅଛି? ସେଇଭଳି ଯେଉଁମାନେ ଆଉ ଯେଉଁମାନେ ନାଚ ବାଲି ଅଛନ୍ତି, ନାଚୁଛନ୍ତି
ଏମାନେ ଯୋଉ ଆଇଟମ୍ ଡ୍ୟାନ୍ସ ପାଇଁ ଯାଉଛନ୍ତି, ଆଙ୍କ ବ୍ୟାନର ଲାଗୁ ଲାଗୁ
ନା, ସିଏ ଆଶ୍ଚର୍ଯ୍ୟ, ସିଏ ସେମିତି କେମିତି ହେବ? ତମେ ନାଟକ କରି ନା, ଯାତ୍ରା ଭିତରେ ହେବନି।
ତାଙ୍କ ବ୍ୟାନର ଲାଗିବା ଠିକ, ଆଙ୍କ ବ୍ୟାନର ଭୁଲ।
ମୁଁ ବି ତାହା ବୁଝିପାରୁନି। ଟଙ୍କା ପାଇଁ ଆମେ ଏତେ ତଳକୁ ଖସିଯିବା କି? ନାଟକ ଅଭିନୟ କରିକି ପଇସା ରୋଜଗାର କରିବା।
କିଛି ଡ୍ୟାନ୍ସର ଅଛନ୍ତି, ସେମାନେ କହିବେ ଆଉ 5 ବର୍ଷ ଆମେ ଏମିତିଆ ନାଚିବୁ, ତାପରେ ପୁଣି ସୁଧୁରି ଯିବୁ।
5 ବର୍ଷ ଭିତରେ 5 ଲକ୍ଷ ଏଇ ମାନେ ଯୁବକ ଯୁବତୀ ନଷ୍ଟ ହୋଇଯାଇଥିବେ। ସେ ହିଷ୍ଟ୍ରିଆ ନୁହଁ, ସେଟା ଭାଡ଼ୁଆ ଗୁଡ଼ାକ। ଆରେ ଭାଇ, ତମେ କମସେ କମ୍ ତମେ ଯେଉଁମାନେ ଦେଖୁଛ, ତମର ତ କମସେ କମ୍ ମା ଭଉଣୀ ପରିବାର ଅଛି ନା ନାହିଁ? ଗୋଟେ ଝିଅକୁ କେମିତି ଲଙ୍ଗଳା ନାଚ ତାକୁ ଦେଖିପାରୁଛ? ତମେ ଦେଖିଲେ ତମ ଘରେ ବି ତମର ଗୋଟେ ଝିଅଟେ ଥିବ, ତମର ମାଆଟେ ଥିବ, ପରିବାର ଅଛି, ତମେ ସମାଜରେ ଠିଆ ହେଉଛ, ବୁଲୁଛ। ଏ ନାଚ ଦେଖିବା ଚକରରେ, ଏଣ୍ଟରଟେନମେଣ୍ଟ ଚକରରେ ଜଣେ ଝିଅର ଉଲଗ୍ନ ନୃତ୍ୟ ଦେଖୁଛ, ତମକୁ ଲଜ୍ଜା ଶରମ ଲାଗୁନି?
ସେମାନଙ୍କର
କିନ୍ତୁ କଣ ହେଇଥିବେ
ଛୋଟ ଛୁଆଙ୍କ ଉପରେ ପ୍ରଭାବ ପଡ଼ୁଛି, ପ୍ରଭାବ ପଡ଼ୁନି?
କଣ?
ଯେତେବେଳେ ଗୋଟେ ମାଆଟେ, ଗୋଟେ ପରିବାର ଯାତ୍ରା ଦେଖି କିଏ ଯାଏ? ଯାତ୍ରା ଆମ ଲୋକକଳା, ଆମ ସଂସ୍କୃତି ସହିତ ଜଡ଼ିତ।
ତାହେଲେ ବର୍ତ୍ତମାନ ଯେଉଁମାନେ ଯାଉଛନ୍ତି ସେମାନେ କଣ ହିଷ୍ଟ୍ରିଆ?
ନା, ହିଷ୍ଟ୍ରିଆ ନୁହଁ, ଭାଡ଼ୁଆ। ଯେଉଁମାନେ ନାଚ ଦେଖିବାକୁ ଯାଉଛନ୍ତି, ଯେଉଁ ଲଙ୍ଗଳା ନାଚ, ସିଏ ଭାଡ଼ୁଆ ନା ଆଉ।
କହିବା କଥା ସେମାନେ।
ଆରମ୍ଭ ତ ରାଣୀ ପଣ୍ଡା କରିଥିଲା
ନା ନା, ଆରମ୍ଭ କାହିଁ ସିଏ କରିବ? ଆରମ୍ଭ ସେ କଥା କରିନି ସିଏ। ନା, ଖଣ୍ଡା ରାଣୀ ପଣ୍ଡା ଖଣ୍ଡଗିରି ଯାତ୍ରାରୁ ତା ଡ୍ରେସ୍ ଖୋଲି ଯାଇଥିଲା।
ଖଣ୍ଡଗିରି ଯାତ୍ରାରେ ନିଜେ ରାଣୀ ପଣ୍ଡା।
ସେ ଜାଣିଶୁଣି ଖୋଲିଥିଲା ନା କାହା କାନ କାମୁଡ଼ି ପକେଇଥିଲା? ସିଏ ନାଚ ଅଭିନୟ ନାଚୁଛି ସିଏ। ରାଣୀ ପଣ୍ଡା ତ କେବଳ ଯାତ୍ରାରେ ଆଇଟମ୍ ନାଚିନି, ଆଲବମରେ ନାଚିଛି, ସିନେମାରେ ମଧ୍ୟ ଆଇଟମ୍ ନାଚିଛି ନା। ସେ କ'ଣ ସମ୍ପୂର୍ଣ୍ଣ ତା ଶରୀରକୁ ଦେଖେଇ ଦେଇଛି କି ଏମାନଙ୍କ ଭଳିଆ? ଯଦି ନାଚୁଥିଲା, ସେ ତ ଆଜି ହିରୋଇନ୍ ହେଇଗଲା ଯାତ୍ରାରେ। ତା ନାଟକ, ତା ନାଁରେ ନାଟକ ଚାଲିଛି ଦୈତାରୀ ପଣ୍ଡା ଭଳିଆ। କିନ୍ତୁ ୟାଙ୍କର ନାଟକ ଚାଲିଛି କି ୟାଙ୍କ ନାଁରେ? ୟାଙ୍କର ଗୋଟେ ପୋଷ୍ଟର, ଲଙ୍ଗଳା ପୋଷ୍ଟର ନାଁରେ ଯାତ୍ରା ଦେଖିବାକୁ ଯାଉଛନ୍ତି। ଏଗୁଡ଼ା ସବୁ ବେକାର କଥା। ତାକୁ ଯେଉଁ ମିଛରେ ଗଣମାଧ୍ୟମରେ ତାର ନାଁରେ ଭ୍ରମ ଫେଲେଇ ଏଇଗୁଡ଼ା କଥା କରିଥିଲେ। ହଁ, ଯଦି ନାଚୁଥିଲା ସେ, ବର୍ତ୍ତମାନ ସେ ତ ତା ଶରୀରକୁ ସମ୍ପୂର୍ଣ୍ଣ ଆଙ୍କ ଭଳିଆ ଦେଖାଉନାହିଁ। ସେ ତ ଯଦି ରାଣୀ ପଣ୍ଡା ନାଚୁଥିଲା, ସେ ତ ଶରୀର ଆଙ୍କ ଭଳିଆ ଦେଖାଉନାହିଁ। ନାହାନ୍ତି ନିଶାଡ଼ି ନାହାନ୍ତି ଆମର ଏଇ ଏରିଆରେ ଯେଉଁଠି ଆମେ ଠିଆ ହେଇଛନ୍ତି। ଯାହାର ଗଞ୍ଜେଇ ନିଶା ଅଭ୍ୟାସ ଥିବ, ସେ କେଉଁ ପଟରେ ଯାଇକି ଖୋଜିକି କେଉଁଠି କିଏ ତା ସାଙ୍ଗରେ ଜୋଟିଯିବେ, କେଉଁ ଅନ୍ଧାରା ଯାଇ ଟାଣିଦେବେ, ଜାଣିପାରିବନି। ଆଉ ଇଏ ଯେଉଁ ସତିଆ ଯାଉ ମାନେ ଯାଉଛନ୍ତି ସତିଆ ପୁରୁଷ ସବୁ ଯୁବକମାନେ ଦେଖିବାକୁ, ସିଏ ଜାଣିନାହାନ୍ତି ସେଠି ପୋଷ୍ଟର କ'ଣ, କାହା ପୋଷ୍ଟର ମରା ହେଇଛି, ତାଙ୍କ ଯାତ୍ରା ଚାଲୁଛି।
ତେଣୁ ଯାତ୍ରା ମାଲିକମାନେ କେବେ ସୁଧୁରିବ
କ'ଣ ପୋଷ୍ଟର ଲାଗୁଛି? ସାହୁ ଭାଉଜ ଲଙ୍ଗଳା ଲଙ୍ଗଳା ତ।
ନା? ସେ କେଉଁ ଭାଉଜ ମୁଁ ଜାଣିନି, ତାଙ୍କ ନାଁ ନେବାକୁ ମୁଁ ପସନ୍ଦ କରେ ନା। ଯାହା ବି ହଉ, ତାଙ୍କ ପୋଷ୍ଟର ଲାଗିଲା ବେଳକୁ ଦେଖୁଛନ୍ତି, ହଁ ଅମକେ ଯାଇଛି, ଏଇଟା ବଢ଼ିଆ ହେବ, ଆଉ ଯେ ଟୋକା ହିଷ୍ଟ୍ରିଆ ଗଲେ। ତେଣୁ ଏ କଥା ନୁହଁ, ଅଭିନୟ କର।
ଖ୍ରୀଷ୍ଟିଆନ ଭାଡୁଆ ଗଲେ।
ନା, ଭାଡ଼ୁଆ ଗଲେ।
ଏମାନେ କହୁଛନ୍ତି ଯେ ଆମେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ, କିନ୍ତୁ ସେମାନେ ଡ୍ରେସ୍ ଖୋଲିଦେଲେ।
ନା ନା, ଇଏ ସତୀ ସାବିତ୍ରୀ ସବୁ ଯାଇଛନ୍ତି। ଆରେ ସେଠି ତ ପୋଷ୍ଟର ମରା ହେଇଥିବ, କିଏ ଟିକେଟ୍ କାଟ କଲାବେଳେ ଜାଣିଥିବେ ଇଏ କିଏ ଆଇଛି ବୋଲି। ଇଏ ଜାଣି ଶୁଣିକି ସବୁ ଯାଉଛନ୍ତି। ଆଉ ଇଏ ସବୁ ଜଣାତର ଚାଲିଛି।
କ'ଣ ଜଣା ତ?
ଜଣାତର ଯାତ୍ରା ମାଲିକ ଜାଣିଛି ଇଏ ଆସିବ, ଯିଏ କମିଟି ଯିଏ ଡାକୁଛି ସିଏ ଜାଣିଛି ତାକୁ ଆମେ ଡାକିଲେ ଆମ ଯାତ୍ରା ଚାଲିବ।
ଆଚ୍ଛା, ଏଇ ଯୋଉ।
ଯେଉଁଠି ଟିକେଟ୍ ବିକ୍ରି ହେଉଛି, ସେ ଯେଉଁମାନେ କିଣିକି ଯାଉଛନ୍ତି ଯୁବକମାନେ ମଧ୍ୟ ଜାଣିଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.